ମାନେ ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ଋଷି ବାପା ଦେଖନ୍ତୁ ଯାଇନାହିଁ ବେପାର କରି। ଆଜି ଆମ ଘରେ ରୋଷେଇ ହେବା ଚିଙ୍ଗୁଡ଼ି ଭଜା। ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ, ନଦୀ ଚିଙ୍ଗୁଡ଼ି ଆଜି ଆସିছে ଘରକୁ, ରୋଷେଇ ହେବା। ଋଷି ବାପା ଆଣିଛ ଯାଇକି ଏଥିରେ।
ଯୋଉଟା ଯାକ ଭରଛି ରେ, ଖାଇବୁ ଖା।
ଏଥିରେ ଆହୁରି ମାଛ ଅଛି। ଆମ ରୋଷେଇ ଷ୍ଟାର୍ଟ ହେଇଗଲା। ପ୍ରଥମେ ଶାଗ ଭଜା ହେବା। ଶାଗ ତେଲ ବସା ହେଲାନ, ଜିରା ଦେଇଦେମା, ଶୁଖା ଲଙ୍କା ଦେଇଦେମା, ସୋରିଷ ଜିରା ଦେଇଦେମା। ପିଆଜ ଟିକେ ଭାଜି। ସାକୁ କାଁ କରିବୁ? କାଇଁ ବାପା? ତାପରେ ବଡ଼ି ଦେଇଦେମା। ଶାଗ ଦେଇଦେମା। ଓ ସାଙ୍ଗମାନେ, ଏଛେନ୍ ଭଜା ହେବା ଜର୍ଦା ମାଛ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପଡ଼ିଲା। ପିଆଜ ଚୁନ ଚୁନ କରି ଆମ୍ବୁଲ ଦିଆହେବା। ଆମ୍ବୁଲ ଦେଇକି ମାଛ ଭଜା ହେବା। ଆଉ ତେଲ ଗରମ ହେଲାନ, ଜିରା ପଡ଼ିছে ତେଲରେ, ଶୁଖା ଲଙ୍କା।
ହଁ, ମାଛ ଭଜା ରେଡ଼ି ହେଇ ଆସିଲାନ। ସାଙ୍ଗମାନେ, ଆମ ମାଛ ଭଜା ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଭଜା ହବ। ଚିଙ୍ଗୁଡ଼ି ଭଜା, ତେଲ ଗରମ ହେଇଗଲାଣି। ଚିଙ୍ଗୁଡ଼ି। ଦେଖୁଥିବେ ସାଙ୍ଗମାନେ, ଆମ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାନ। ଛୋଟ ଚିଙ୍ଗୁଡ଼ି।
ଭାତ ଦେଖ ତୁମେ ଚିଙ୍ଗୁଡ଼ି।
ଏଇଟା?
ଜର୍ଦା ମାଛ।
ଜର୍ଦା ମାଛ।
আর ଶାଗ।
ଏଇଟା ଶାଗ, ଏଇଟା ନୁଙ୍ଗା ମାଛ।
ମାନେ ଓଡ଼ିଆ ରୋଷେଇ କରି ଖାଇସାରିଲ। ଦେଖନ୍ତୁ କେତେ ତୁନ ଆଜି, କେତେ ଆଇଟମ୍ ଆଜି। ଶାଗ।
ଆଜି ଅଧିକା ପଇସା ହେଲା, ଅଧିକା ଦେଲୁ ଆମେ।
ମାଛ।
କେତେ ଟଙ୍କା ବିକିଲୁ କି?
ଲଙ୍କା, ପିଆଜ।
2200, 2300 ବିକିଲି।
ହଁ।
আর ওটা ଖାଇଲେ ପ୍ଲେଟ୍ ହେତ୍କି ତ।